କଂସକୁ ମାରି ପୃଥିବୀର ଦୁଃଖ ଦୂର କରି ଶ୍ରୀକୃଷ୍ଣ ବଳରାମ ଦୁଇ ଭାଇ ପାଠ ପଢ଼ିବାକୁ ମନ କଲେ। ତାହା ଶୁଣି ବସୁଦେବ ତାଙ୍କୁ ଋଷି ସନ୍ଦୀପନୀଙ୍କ ଆଶ୍ରମକୁ ନେଇଗଲେ। ବସୁଦେବ ନାନା ପ୍ରକାରର ଫଳମୂଳ ଗୁରୁଙ୍କୁ ଭେଟି ଦେବାକୁ ନେଇଥିଲେ। ଗୁରୁ ସନ୍ଦୀପନୀ ସେଗୁଡ଼ିକୁ ଆନନ୍ଦରେ ରଖିଲେ। ଶ୍ରୀକୃଷ୍ଣ ବଳରାମ ଦୁଇ ଭାଇ ଗୁରୁଙ୍କ ଘରେ ରହି ଅଳ୍ପ ଦିନ ଭିତରେ ସବୁ ପାଠ ପଢ଼ି ଶେଷ କରିଦେଲେ। ପାଠ ଶେଷରେ ଗୁରୁଙ୍କର ଦକ୍ଷିଣା ଦେବାର କଥା। ସନ୍ଦୀପନୀଙ୍କୁ ଶ୍ରୀକୃଷ୍ଣ ଦକ୍ଷିଣା କଥା ପଚାରିଲେ। ଗୁରୁ କହିଲେ, ବାପା, ମୋର କିଛି ଲୋଡ଼ା ନାହିଁ, ଗୁରୁମାତାଙ୍କୁ ପଚାର, ତାଙ୍କର ଯଦି କିଛି ଦରକାର ଥାଏ। ଏହାପରେ ସେ ଗୁରୁମାତାଙ୍କୁ ସେହି ଏକା କଥା ପଚାରିଲେ। ଗୁରୁପତ୍ନୀ କହିଲେ, ବାପା, ମୋର 5ଟି ପୁଅ ଥିଲେ, କିନ୍ତୁ ଯମ କାହାରିକୁ ରଖାଇଦେଲା ନାହିଁ। ତୁମେ ଗୁରୁ ଦକ୍ଷିଣା ସ୍ୱରୂପ ସେମାନଙ୍କୁ ମୋତେ ଆଣିଦିଅ। ଶ୍ରୀକୃଷ୍ଣ ସମସ୍ତଙ୍କୁ ଆଣିଦେବେ କହି ସେଠାରୁ ବିଦାୟ ନେଲେ। ଏହାପରେ ସେ ଯମପୁରକୁ ଗଲେ। ସେଠାରୁ ଗୁରୁଙ୍କ ପୁଅମାନଙ୍କୁ ନେଇ ଆସିଲେ। ଯମ ଏହା ଶୁଣି ରାଗରେ ଅଥୟ ହେଲେ। ଇନ୍ଦ୍ରଙ୍କୁ ସାଙ୍ଗରେ ନେଇ ମଇଁଷି ପିଠିରେ ଚଢ଼ି ଶ୍ରୀକୃଷ୍ଣଙ୍କ ସହିତ ଯୁଦ୍ଧ କରିବାକୁ ବାହାରି ଆସିଲେ। ଯମ ଏବଂ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। ଶ୍ରୀକୃଷ୍ଣଙ୍କ ସୁଦର୍ଶନ ଚକ୍ରର କରାମତି ଦେଖି ସମସ୍ତେ ତାଙ୍କୁ କ୍ଷମା ମାଗିଲେ। ଶ୍ରୀକୃଷ୍ଣ ସେମାନଙ୍କୁ କ୍ଷମା ଦେଲେ। ଗୁରୁଙ୍କ ପୁଅମାନଙ୍କୁ ସାଥିରେ ନେଇ ଗୁରୁଙ୍କ ଆଶ୍ରମରେ ପହଞ୍ଚିଲେ। ଗୁରୁ ସନ୍ଦୀପନୀ ଓ ତାଙ୍କର ପତ୍ନୀ ନିଜର 5 ପୁଅକୁ ଫେରି ପାଇ ଶ୍ରୀକୃଷ୍ଣଙ୍କୁ କଲ୍ୟାଣ କଲେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।